ଚା ବିକୁଥିବା ଲୋକ ଦେଶର ପ୍ରଧାନମନ୍ତ୍ରୀ, ଆଉ ଏବେ ଜଣେ ଆଦିବାସୀ ମହିଳା ହେବେ ରାଷ୍ଟ୍ରପତି। ଏମିତି ଏକ ପ୍ରସଙ୍ଗରେ ପୁରା ଦୁନିଆ ହୋଇଯାଇଛି ଆଶ୍ଚର୍ଯ୍ୟଚକିତ। ଆଉ ଭାରତର ଲୋକତନ୍ତ୍ର ଉପରେ ପ୍ରଶ୍ନବାଚୀ କରୁଥିବା ଲୋକମାନଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର ପ୍ରଥମ ନାଗରିକ ବା ରାଷ୍ଟ୍ରପତି ପଦ ପାଇଁ ମୋଦି ନେଇଛନ୍ତି ଏମିତି ଜଣେ ମହିଳାଙ୍କ ନାମ, ଯାହା ଆଗାମୀ ଦିନରେ କୌଣସି ଇତିହାସଠୁ କମ୍ ନୁହେଁ। ଆଉ ଏମିତି ଜଣେ ମହିଳା ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ କାହାଣୀ ଶୁଣିଲେ ଆପଣ ନିଶ୍ଚିତ ଭାବେ କହିବେ, ଆପଣ ଯେତେ ଗରିବ ହୁଅନ୍ତୁ ନା କାହିଁକି, ଯଦି ଆପଣ ଠିକ୍ ପରିଶ୍ରମ କରିବେ ତେବେ ଆପଣ ଦେଶର ସର୍ବୋଚ୍ଚ ସିଂହାସନରେ ମଧ୍ୟ ବସିପାରିବେ। ପ୍ରତିଭା ଦେବୀ ସିଂ ପାଟିଲଙ୍କ ପରେ ଦ୍ୱିତୀୟ ମହିଳା ଭାବେ ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିଥିବା ଦ୍ରୌପଦୀ ମୁର୍ମୁଙ୍କ କାହାଣୀ ଏମିତିକି ଯାହା ଶୁଣିଲେ ଆପଣ ମଧ୍ୟ କହିବେ, ଆମେରିକା ହେଉ କି ଜାପାନ, ଭାରତ ପରି ଲୋକତନ୍ତ୍ର କୌଣସି ଦେଶ ପାଖରେ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରି ହିମ୍ମତବାଲା ନେତା ମଧ୍ୟ କୌଣସି ଦେଶ ପାଖରେ ନାହାନ୍ତି। ଦ୍ରୌପଦୀ ମୁର୍ମୁ ଏମିତି ଜଣେ ମହିଳା, କିଛି ବର୍ଷ ଆଗରୁ ଭଗବାନ ସ୍ୱାମୀକୁ ଛଡ଼େଇ ନେଲେ, ଆଉ ସେ ଦୁଃଖରୁ ବାହାରିବା ବେଳକୁ ଭଗବାନ ଏକା ସାଙ୍ଗରେ ଦୁଇ ପୁଅକୁ ଉପରକୁ ନେଇଗଲେ। ଆଉ ଗୋଟିଏ ଝିଅର ସାହାରାକୁ ପାଥେୟ କରି ଏହି କଠିନ ରାସ୍ତା ପାର ହୋଇ ଏତେ ବାଟରେ ପହଞ୍ଚିଛନ୍ତି ମୁର୍ମୁ। ମୁର୍ମୁଙ୍କ ଜୀବନର ଏହି କାହାଣୀ ନିଶ୍ଚିତ ଭାବେ ଆଗାମୀ ଦିନରେ କୋଟି କୋଟି ଭାରତୀୟଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିବ। ଆଉ ଏହା ସହିତ ମୁର୍ମୁଙ୍କ କାହାଣୀ ଯେତେଥର ସାମ୍ନାକୁ ଆସିବ, ସେତେଥର ସାମ୍ନାକୁ ଆସିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ନିଷ୍ପତ୍ତି। ଦିଲ୍ଲୀଠାରୁ 1500 କିଲୋମିଟର ଦୂର ଆଉ ଭୁବନେଶ୍ୱର ଠାରୁ 300 କିଲୋମିଟର ଦୂରରେ ଅବସ୍ଥିତ ମୟୂରଭଞ୍ଜ ଜିଲ୍ଲା। ଏମିତି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଆସନ୍ତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ସପ୍ତମ ଯାଏଁ ସାନ୍ତାଳୀ ଭାଷାରେ ଶିକ୍ଷା ଗ୍ରହଣ କରିଥିବା ମୁର୍ମୁ ଭୁବନେଶ୍ୱର ଆସି ନିଜର ସ୍ନାତକ ଶିକ୍ଷା ସମାପ୍ତ କରନ୍ତି। ଏହି ଇଲାକାର ଲୋକଙ୍କ ପାଇଁ ଆଜି ବି ମୌଳିକ ସୁବିଧା ଅପହଞ୍ଚ ହୋଇଥିବା ବେଳେ ଏଠାରୁ ଆସି ଦେଶର ପ୍ରଥମ ନାଗରିକ ହେବା ପର୍ଯ୍ୟନ୍ତ ଯେଉଁ ରାସ୍ତା ମୁର୍ମୁ ପାର କରିଛନ୍ତି, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ସହରର ଚାକଚକ୍ୟଠାରୁ ଦୂରରେ ରହିଥିବା ଏହି ଆଦିବାସୀ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ମୁର୍ମୁ ମୋଦିଙ୍କର ସବକା ସାଥ ଆଉ ସବକା ବିକାଶର ନାରାକୁ ସଠିକ୍ ପ୍ରମାଣିତ କରିଛନ୍ତି। ଭାରତରେ ବ୍ରାହ୍ମଣ, କ୍ଷତ୍ରିୟ, ଅନ୍ୟାନ୍ୟ ପଛୁଆ ବର୍ଗ ଓ ଦଳିତମାନେ ସବୁ ସମୟରେ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହୁଅନ୍ତି। ତେବେ ଦେଶର 8% ନାଗରିକ ବା 10 କୋଟି ଜନସଂଖ୍ୟାକୁ ପ୍ରତିନିଧିତ୍ୱ କରୁଥିବା ଆଦିବାସୀ ବର୍ଗ ଆଜି ଯାଏଁ ପଛୁଆ ରହିଯାଇଛନ୍ତି। ସ୍ୱାଧୀନତାକୁ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଦିବାସୀମାନେ ଏବେ ବି ପଛୁଆ ହୋଇ ରହିଛନ୍ତି। କୌଣସି ଦଳ ବା କୌଣସି ନେତା ଆଦିବାସୀ ବର୍ଗକୁ ପ୍ରାଧାନ୍ୟ ଦେଇନଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ନିଶ୍ଚୟ ଭାବେ ସ୍ୱତନ୍ତ୍ର। ଜଳ, ଜଙ୍ଗଲ, ପାହାଡ଼ ଓ ଜମିକୁ ଭଲ ପାଉଥିବା ଆଦିବାସୀ ସମ୍ପ୍ରଦାୟର ଲୋକ ରାଜନୀତି ଓ ରାଜଗାଦି ଲୋଭରୁ କାହିଁକି ଏତେ ଦୂରରେ? ଏବେ ଦୀର୍ଘ 75 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ହେବାର ସୁଯୋଗ ପ୍ରଦାନ କରିଥିବାରୁ ମୋଦିଙ୍କୁ ଧନ୍ୟବାଦ। ଦେଶର ଅନ୍ୟତମ ଆଦିବାସୀ ବହୁଳ ରାଜ୍ୟ ଝାଡ଼ଖଣ୍ଡ। ଏଠାରେ କୌଣସି ବି ରାଜ୍ୟପାଳ ନିଜର 5 ବର୍ଷର କାର୍ଯ୍ୟକାଳ ପୂରା କରିପାରନ୍ତି ନାହିଁ। ତେବେ 2015ରେ ଦ୍ରୌପଦୀ ମୁର୍ମୁଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଏ। ଆଉ ପ୍ରଥମ ରାଜ୍ୟପାଳ ଭାବେ ନିଜର 5 ବର୍ଷର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରନ୍ତି ମୁର୍ମୁ। ଏହି ଉଲ୍ଲେଖନୀୟ ସଫଳତା ରାଷ୍ଟ୍ରପତି ଦୌଡ଼ରେ ଅନ୍ୟମାନଙ୍କଠୁ ତାଙ୍କୁ ଆଗୁଆ ରଖିଥିଲା। କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ହୁଅନ୍ତୁ କି ବର୍ତ୍ତମାନର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ଏହି ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ ବାଜି ମାରି ନେଇଥିଲେ ଦ୍ରୌପଦୀ ମୁର୍ମୁ। ଏକଦା ସ୍ୱାମୀ ଓ ଦୁଇ ପୁଅଙ୍କୁ ହରାଇଥିବା ଦ୍ରୌପଦୀ ଭାଙ୍ଗି ଯାଇଛନ୍ତି ବୋଲି ସମସ୍ତେ ଭାବିଥିଲେ। ହେଲେ ସମସ୍ତଙ୍କ ଆକଳନକୁ ଭୁଲ ପ୍ରମାଣିତ କରିବା ସହିତ ସମାଜସେବାର ରାସ୍ତାରେ ଆଗକୁ ବଢ଼ିଥିଲେ ଦ୍ରୌପଦୀ। ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ସହିତ ଧୀରେ ଧୀରେ ଦ୍ରୌପଦୀ ଆଗକୁ ବଢ଼ିବାରେ ଲାଗିଲେ। ସମାଜସେବା ଆଉ ଶିକ୍ଷାଦାନର ପନ୍ଥାକୁ ଆପଣେଇ ନେଇଥିବା ଦ୍ରୌପଦୀଙ୍କୁ 1997ରେ ମିଳେ ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦେବାର ସୁଯୋଗ। ରାଇରଙ୍ଗପୁର NAC ନିର୍ବାଚନରେ ବିଜେପି ଟିକେଟରୁ ଭାଇସ୍ ଚେୟାରମ୍ୟାନ୍ ହୋଇ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରନ୍ତି। ଏହାପରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୁଅନ୍ତି ଆଉ 2007ରେ ସର୍ବଶ୍ରେଷ୍ଠ ବିଧାୟକ ଭାବେ ନୀଳକଣ୍ଠ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ ହୁଅନ୍ତି। ଏହା ସହିତ ଓଡ଼ିଶାର ପରିବହନ, ବାଣିଜ୍ୟ, ମତ୍ସ୍ୟ ଓ ପଶୁପାଳନ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ନେଇଛନ୍ତି ଦ୍ରୌପଦୀ। ଅନେକ ଥର ଶାସକ ଓ ପ୍ରଶାସକ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୁଣ୍ଡାଇ ସାରିଥିବା ଦ୍ରୌପଦୀ ନିଶ୍ଚିତ ଭାବେ ରାଷ୍ଟ୍ରପତି ପଦର ଦାୟିତ୍ୱ ଏବଂ ଗାରିମାକୁ ସଠିକ୍ ଭାବରେ ନିର୍ବହନ କରିପାରିବେ। ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ମୁର୍ମୁ ନିର୍ବାଚିତ ହେବା ଆପାତତଃ ଥୟ ହୋଇଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ଏହା ସହିତ ଦ୍ରୌପଦୀ ମୁର୍ମୁଙ୍କ ଏହି ସଂଘର୍ଷମୟ କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।